ଗରିବ ଅସହାୟଙ୍କ ପାଇଁ ରହିଛି ରାଜ୍ୟ ସରକାରଙ୍କର ଅନେକ ସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନା। ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା। ଜୟପୁର ବୋରିଗୁମାର 9 ବର୍ଷର ଶିଶୁ ଅର୍ଜୁନର ରୋଗ ଦିନକୁ ଦିନ ବଢ଼ୁଥିଲେ ମଧ୍ୟ ମିଳୁନି କୌଣସି ସହାୟତା।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଜୟନ୍ତୀଗିରି ଗାଁର ଅର୍ଜୁନ ହରିଜନ। ପରିବାର କହିଲେ ତିନି ପୁଅ ଏବଂ ସ୍ତ୍ରୀ। ଦିନ ମଜୁରିଆ ଭାବେ କାମ କରି ପରିବାର ଗୁଜୁରାଣ କରନ୍ତି ଗୁରୁ। ଗୁରୁ ହରିଜନଙ୍କ ବଡ଼ ପୁଅ ଅର୍ଜୁନ ହରିଜନ ତୃତୀୟ ଶ୍ରେଣୀରେ ପାଠ ପଢ଼େ। ଗତବର୍ଷ ଦଶହରାରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା ଅର୍ଜୁନ। ପରିବାର ଲୋକେ ପ୍ରଥମେ ଜୟପୁର ଓ ପରେ କୋରାପୁଟ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରୁ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ ଅର୍ଜୁନ। ହେଲେ 2 ମାସ ପରେ ପୁଣି ଅର୍ଜୁନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପୁଣି କୋରାପୁଟ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ପୁଣି ଏକ ପରୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ହେଲେ ପଇସା ନଥିବାରୁ ନିରାଶ ହୋଇ ଘରକୁ ଫେରିଥିଲେ ଗୁରୁ ହରିଜନ।
ଗଲା ମାସରୁ ବାବୁ ବେଶୀ ସିରିୟସ୍ ହେଇଗଲା। ସିରିୟସ୍ ହେଲାରୁ କୋରାପୁଟ ଜୟପୁର ନେଇଗଲା ଆଜ୍ଞା। ଜୟପୁର ନେଲାରୁ ବ୍ଲଡ଼ ଦେଲେ, ତାଙ୍କେ ବ୍ଲଡ଼ କମ୍ ଅଛି ବୋଲି କହିଲେ। ବ୍ଲଡ଼ ଚଢ଼ାଇଲୁ, ତାପରେ ମେଡ଼ିସିନ ଦେଲାରୁ ବି ଟିକେ ଭଲ ହେଲା ବାବୁ। ଭଲ ହେଲାରୁ ଘରେ ବାହାରି ଆଇଲୁ ଆଜ୍ଞା। ଘରେ ଆଇଲାରୁ ମାସେ ଦେଢ଼ ମାସ ଭଲ ଥିଲା। ଭଲ ଥିଲା, ଆହୁରି ସିରିୟସ୍ ହେଇଗଲା। ବେଶୀ ସିରିୟସ୍ ହେଲାରୁ ଜୟପୁର ନେଇଗଲା। ଆହୁରି ଚଳବା ପାଇଁ କିଛି ନାହିଁ ଆଜ୍ଞା, କି ରହିବା ପାଇଁ ଘର ମିଶେ ଟିକେ ନାହିଁ ଆଜ୍ଞା ଆମର।
ପାଠ ପଢ଼ୁଥିଲା, ଦଶହରା ମାସରୁ ବେଶୀ ସିରିୟସ୍ ହେଇଗଲା। ଜୟପୁର ନେଇକିନା ଜଏନ୍ କଲୁ, ଗୋଟେ ରକ୍ତ ଦେଲୁ ଗୋଟେ ବୋତଲ, ଟିକେ ସୁସ୍ଥ ହେଇଗଲା। ମାସେ କି 2 ମାସ ଭଲ ଥିଲା, ଆଉ ଯେମିତି ଦୁର୍ବଳ ସେମିତି ହେଇଗଲା।
ଦିନକୁ ଦିନ ଅର୍ଜୁନର ଶରୀରର ଅବସ୍ଥା ଗୁରୁତର ହେବାକୁ ଲାଗିଛି। ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ପାଠପଢ଼ାରେ ପ୍ରତିବନ୍ଧକ ସାଜିଛି ରୋଗ। ସେପଟେ ଗୁରୁ ହରିଜନ ଦିନ ମଜୁରିଆ ଭାବେ କାମ କରି ଯାହା ରୋଜଗାର କରନ୍ତି ତାହା ସମୁଦ୍ରକୁ ଶଙ୍ଖେ। ଗୁରୁ ହରିଜନଙ୍କୁ କୌଣସି ସରକାରୀ ଯୋଜନାରେ ସାମିଲ କରାଯାଇନାହିଁ। ପୁଅର ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ପରିବାର।
ଜ୍ୱର ଏକା ହେଲା, ଜ୍ୱର ରକ୍ତ କମିଗଲା। ଆମେ ନେଇକିନା ସେ କଲିଙ୍ଗ ଅଫିସର ଜୟପୁର ଅଛି, ସେଇଠି ଯାଇକି ଦେଖାଇବାରୁ ତାକେ କହିଲେ କି ଏଇଟା ସିକନିଲ ଅଛି ଆଉ ରକ୍ତ କମି ଯାଉଛି ବୋଲି କହିଲେ। ସେଟା ପାଇଁ ଆମେ ଜୟପୁର ଦଶହରା ମାସରେ ନେବା ପାଇଁ ବୁଲେଟ୍ ଗୋଟେ ଚଢ଼ାଇଲେ। ଆହୁରି ପିଲାକୁ ଭଲ କଲେ। ମାସେ ଦେଢ଼ ମାସ ଖଣ୍ଡେ ଭଲ ଥିଲା, ଆହୁରି ରହି ରହିକିନା ଆହୁରି ସେମିତି ସିରିୟସ୍ ହେଇଗଲା।
ଅର୍ଜୁନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିବା ପାଇଁ ସରକାରଙ୍କର ସହାୟତା ନିତାନ୍ତ ଜରୁରୀ ହୋଇପଡ଼ିଛି। ଦେଖାଯାଉ ସରକାରଙ୍କର କୃପା ଦୃଷ୍ଟି ଅର୍ଜୁନଙ୍କ ଉପରେ କେବେ ପଡ଼ୁଛି, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ପିମ୍ପସ କୁମାର, MBC news.
ଦିନକୁ ଦିନ ବଢ଼ିବାରେ ଲାଗିଛି ତାତି। ଏନେଇ ପଖାଳର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପାରାଦୀପର ବଡ଼ ବଡ଼ ହୋଟେଲରେ ଏବେ ଗ୍ରାହକଙ୍କୁ ପଖାଳ ପରଷାଯାଉଛି। ପଖାଳ ଭାତ ସାଙ୍ଗକୁ ବଡ଼ି ଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, କାକୁଡ଼ି ସାଲାଡ ଏବଂ ମାଛ ଭଜାର ମଜା ନେଉଛନ୍ତି ଗ୍ରାହକ।
ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଥିବା ବେଳେ ପାରାଦୀପରେ ଥିବା ହୋଟେଲ ଏମ୍ପାୟାର୍ସ ପକ୍ଷରୁ ମଧ୍ୟ ଏହି ଫେଷ୍ଟିଭାଲ ପାଳନ କରାଯାଉଛି। ପ୍ରତିବର୍ଷ ଭଳି ଏବର୍ଷ ଏମ୍ପାୟାର୍ସ ପକ୍ଷରୁ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଦେଶୀ ଢଙ୍ଗରେ ଉଷୁନା ପଖାଳ, ଅରୁଆ ପଖାଳ, ଦହି ପଖାଳ ଓ ଜିରା ପଖାଳ ସହିତ ବଡ଼ିଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, କାକୁଡ଼ି ସାଲାଡ, ବିଭିନ୍ନ ପ୍ରକାରର ଭଜା ଓ ବିଭିନ୍ନ ପ୍ରକାରର ମାଛ ଭଜା ପ୍ରସ୍ତୁତ କରାଯାଇ ଗ୍ରାହକଙ୍କୁ ପରସାଯାଉଛି। ତେବେ ଚଳିତ ସିଜିନ୍ରେ ଭଲ ବ୍ୟବସାୟ ହେବ ବୋଲି ହୋଟେଲ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
ଆମର ପଖାଳ ପାଖାପାଖି ଆମେ 10 ବର୍ଷ ହେଲାଣି ଆମର ଏଇଠି ହୋଟେଲ ଏମ୍ପାୟାର୍ସ ପାରାଦୀପରେ ଆମେ ପଖାଳ ଫେଷ୍ଟିଭାଲ ଏଇ ମାର୍ଚ୍ଚ 20 ତାରିଖ ଠାରୁ ଷ୍ଟାର୍ଟ କରୁ। ବହୁତ ଲୋକ ଖାଇକି ଆପ୍ରିସିଏସନ୍ କରନ୍ତି। ଖାଲି ଆମର ପାରାଦୀପ ଲୋକାଲ ଲୋକ ନୁହନ୍ତି, ଆମ ପୁରା ଭାରତର ଲୋକ, ପ୍ଲସ୍ ଆମ ଭାରତ ବାହାରର ଲୋକ ମଧ୍ୟ ଯେଉଁ ପାରାଦୀପକି ଆସୁଛନ୍ତି ମାନେ ଇଣ୍ଡଷ୍ଟ୍ରିଆଲ କାମରେ, ସେମାନେ ଆସି ବହୁତ ବହୁତ ଲୋକ ଏଠି ଆସି ଖାଇକି ଆମ ହୋଟେଲର ପଖାଳକୁ ବହୁତ ଆପ୍ରିସିଏସନ୍ କରନ୍ତି।
ପ୍ରଥମ କଥା ତ ଓଡ଼ିଶାର ଗୋଟେ ପ୍ରାଉଡ୍ କହିଲେ ଅତ୍ୟୁକ୍ତି ହେବନି, ମାନେ ପଖାଳଟା it's a typical food. ପଖାଳ ଦିବସ ଆମେ ମାର୍ଚ୍ଚ 20ରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏଇଟା ପାଳନ ହୁଏ। ଆଉ ଏଠି ପାରାଦୀପରେ ଆମେ 10 ବର୍ଷ ହେଲା ଏଇ ପଖାଳ ଦିବସକୁ ପାଳନ କରୁଛେ। ଆମେ ବି ଚାହୁଁଛୁ ଗୋଟେ ପଖାଳ ବି ଆମର ଓଡ଼ିଆ ଫୁଡ୍ ହିସାବରେ ସେ ବି ଇଣ୍ଟରନ୍ୟାସନାଲ୍ ଲେଭେଲ ତାର ନାଁ କରୁ। ଆମର ଗୋଟେ ମୋଟୋ ଥାଏ ଏମ୍ପାୟାର୍ସ ହୋଟେଲ ପାରାଦୀପର ଯେ କି ସେ ପଖାଳ ଦିବସକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରଖୁ।
ଅନ୍ୟପଟେ ପଖାଳ ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ। ତେଣୁ ଦିନକୁ ଦିନ ପଖାଳର ଚାହିଦା ଖାଲି ଓଡ଼ିଶା ନୁହେଁ, ବରଂ ଆଖପାଖ ରାଜ୍ୟର ବିଭିନ୍ନ ଷ୍ଟାର ହୋଟେଲରେ ମଧ୍ୟ ଏହାର ଚାହିଦା ବୃଦ୍ଧି ପାଉଛି, ଯାହାକୁ ନେଇ ଓଡ଼ିଶାବାସୀ ବେଶ୍ ଗର୍ବ ଅନୁଭବ କରୁଛନ୍ତି। କେବଳ ଦେଶୀ ନୁହନ୍ତି, ବିଦେଶୀ ଗ୍ରାହକମାନେ ମଧ୍ୟ ପଖାଳ ଖାଇବା ପ୍ରତି ଇଚ୍ଛା ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି।
ତେବେ ଗ୍ରୀଷ୍ମ ଋତୁରେ ପଖାଳ ଖାଇବା ଦ୍ୱାରା ଶରୀରରେ ଜଳୀୟ ଅଂଶ ବୃଦ୍ଧି ପାଇବା ସହ ଅଂଶୁଘାତରୁ ମୁକ୍ତି ମିଳିଥାଏ ବୋଲି ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି।
ଓଡ଼ିଆର ଭାରି ଭଲ ଖାଦ୍ୟ ହେଉଛି ପଖାଳ। ତେଣୁ ଜଗତର ନାଥ ଜଗନ୍ନାଥ ବି ଆମର ଯିଏ ସର୍ବଶ୍ରେଷ୍ଠ, ଆମ ଉପରେ ସମସ୍ତଙ୍କର ନିୟନ୍ତ୍ରଣକର୍ତ୍ତା, ସିଏ ବି ପଖାଳକୁ ବହୁତ ଭଲ ପାଆନ୍ତି। ଗ୍ରୀଷ୍ମ ଅବକାଶରେ ଆମର ଯେତେ ଖାଦ୍ୟ ଖାଆନ୍ତୁ ନା କାହିଁକି, ପଖାଳଟା ଜଳୀୟ ଅଂଶ ପୂରଣ କରେ। ତେଣୁ ପଖାଳଟା ନ ଖାଇଲେ ଆମ ଦେହର ଜଳୀୟ ଅଂଶ ଠିକ୍ ଭାବରେ ରହିବ ନାହିଁ।
ପୂର୍ବରୁ ପାରାଦୀପର ଛୋଟ ଛୋଟ ହୋଟେଲରେ ପଖାଳ ମିଳୁଥିବା ବେଳେ ଏବେ ବଡ଼ ହୋଟେଲମାନଙ୍କରେ ମଧ୍ୟ ପଖାଳ ମିଳୁଛି, ଯାହା ଓଡ଼ିଆ ପରମ୍ପରାକୁ ବଜାୟ ରଖିଛି। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, MBC news.